ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ଅଜୟ ଲିଜା ବ୍ଲଗକୁ ସ୍ୱାଗତ। ନମସ୍ତେ, ଭଲ ଥାଅ ସମସ୍ତେ, ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଉପରୁ ଆପଣମାନେ ଭଲ ଥିବେ। ଆମେମାନେ ବି ହସ ଖୁସି ବିନ୍ଦାସରେ ଅଛୁ। ବର୍ତ୍ତମାନ ଏକ ବେପାରରୁ ଆସିଲି ଆଉ ଖିଆପିଆ ହେଇନି, 4ଟା ବାଜିଗଲା। ପିଲାମାନେ ସ୍କୁଲରୁ ଆସୁଥିବେ। ଆସନ୍ତୁ, ଆଜି କ'ଣ ଭିଡ଼ିଓରେ ଅଛି ଜାଣିବା ପୂର୍ବରୁ ସମସ୍ତେ ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୋର ଏଇଟା ଅଷ୍ଟମୀ ବନ୍ଧୁ ଆସିଛି, ମୋ ଶଳା ଏଇଠି ଦେଖନ୍ତୁ।
ଧରିକି
ସେ ବି ଖାଇନି ଏପର୍ଯ୍ୟନ୍ତ। ମୋତେ ଅପେକ୍ଷା କରୁଛି, ଭାଇ ଆସିନି ବୋଲି ସିଏ ଅପେକ୍ଷା କରିଛି। ପିଲାମାନେ କେହି ନାହାନ୍ତି।
ହାଇ ଗାଇସ୍, ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର।
ଆଉ କ'ଣ କରିବି?
ନାଇଁ, ଆଉ କମେଣ୍ଟ ବି କର।
ହେଲା, ମୁଁ ଆସିନି ବୋଲି ସେ ଅପେକ୍ଷା କରୁଛି। ପିଲାମାନେ କେହି ନାହାନ୍ତି, କହିଲା ଭଲ ଲାଗୁନି, ଖାଇନୁ ପିଇନୁ।
ଆସ।
ଆସନ୍ତୁ ଖାଇବା।
ଆସ। ସମସ୍ତେ ଆସ।
ଆଉ କ'ଣ ହେଇଛି? ଆଜି ତ କିଛି ହେଇନି। ମୁଁ ତ ବାହାରେ ଦୋକାନରେ ରହିଲି, ଆଉ ଘରକୁ କିଛି ଆଣିବା ପାଇଁ କେହି ନାହାନ୍ତି। ଯାହା କରୁଛୁ ଆମେ ରାତି ବେଳା ଭଲ ମନ୍ଦ କ'ଣ କରିକି ଖାଉଛୁ। ଆଉ ପିଲାମାନେ ତ ଦିନ ବେଳା ପଳାଉଛନ୍ତି, ଯାହା ଯେମିତି ଦିନରେ କରିଦେଉଛନ୍ତି, ଗୋଟେ ଗୋଟେ ଖାଇଦେଉଛୁ। ଆଉ ଆସନ୍ତୁ ଖାଇବା, ଆସନ୍ତୁ, କ'ଣ ହେଇଛି ଦେଖିବା। ଲୋକଙ୍କ ସାଙ୍ଗମାନେ, ମୁଁ ତ ଫୋନ୍ ତାପରେ ଫୋନ୍ ବାର ବାର କରୁଛି, ଉଠେଇଲନି।
ତାପରେ ସେ ମାଛ ରଖିକି ମୁଁ ମାଛ କାଟୁଥିଲି।
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଇଏ ପୋହଳା ମାଛ ତରକାରୀ ହେଇଛି, ପୋହଳା ମାଛ ବେସର ମସଲା ଝୋଳ ହେଇଛି, ପୋହଳା ମାଛ ଝୋଳ ହେଇଛି।
ମୁଁ ଏଥିରୁ ପୋହଳା ମାଛ ଜମା ଅଧ କିଲୋ ଖଣ୍ଡେ ହବ।
ଆଉ ଇଏ ହେଉଛି ଚୁଙ୍ଗୁଡ଼ି।
ଜିଦି କରିକି।
ଚୁଙ୍ଗୁଡ଼ି ମାଛ।
ହଁ।
ମାଛ ନହେଲେ ଖାଇବା 4ଟା ବାଜିଲା।
ଆସିବେ।
ହେଲା, ଚୁଙ୍ଗୁଡ଼ି ମାଛ ହେଇଛି, ହେଇଛି।
ଖାଉନି, ସେ ତାହେଲେ ଖାଇବେ ଆଇଲେ।
ହଉ।
ଚୁଙ୍ଗୁଡ଼ି।
ଯେ ସେପଟେ ଆମେ ବସି ପଡ଼ିଲୁ, ଆମେ ଖାଇବାକୁ ଦେଇ ଦେଇକି ବସି ପଡ଼ିଲୁ।
ବସି ପଡ଼ିଲେ।
ଆଉ କିଛି ହେଇନି।
ପେଟ ଟାଣିବ।
ଏ କ'ଣ କ'ଣ ପଡ଼ିଛି ଚୁଙ୍ଗୁଡ଼ିରେ?
ଏ ଖାଲି ଚୁଙ୍ଗୁଡ଼ି ତ ଗୋଟେ ପୋଇ ପତ୍ର ଯୋଡ଼ାଏ ପକେଇ।
ପୋଇ ପତ୍ର ପଡ଼ିକି ରାଇ ହେଇଛି। ଦେଖ, ଚୁଙ୍ଗୁଡ଼ି ମାଛ।
ହେଇଗଲା, କାଟିକି ମାଛ ଧୋଇକି ଉଠିଲା ବେଳକୁ 1:30 ହେଇଗଲାଣି।
ଏ।
ମୁଁ ତାକୁ କହିଲି, ମୁଁ କହିଲି ଯଦି ଆସିବୁ ଏକାକି ଆସେ, ଚିକେନ୍ ସିଆଡ଼େ ନେଇକି ଆସିବୁ, ପୋହଳା ମାଛ ପଠେଇଛି ଘରକୁ।
ହଁ।
ହଁ, ଲାଇନ୍ ପଳେଇଲା।
ନାହିଁ କହିଲା।
ଲାଇନ୍ ପଳେଇଲା, ଆଉ କ'ଣ କରିବା? ହେଇଛି ଖାଉଛୁ, ଗରମ ଲାଗିବ ଏଇକା। ଆଉ ଅନ୍ଧାରିଆ ହେଇଗଲା, ଭିଡ଼ିଓ କ'ଣ କରିବୁ? ଲାଇନ୍ ଭାରି ହଇରାଣ କରୁଛି ଆମକୁ। ଆସ ଖାଇବା, ଆସ। ପୋହଳା ମାଛ, ଦେଶୀ ପୋହଳା କେମିତି ହେଉଛି ସେଟା।
ଇଏ ଖାଇଯାଉଛି।
ଜମା ଟେଷ୍ଟ ଲାଗୁନି।
ଭାଇ କେମିତି ଖାଉଛି ଦେଖ।
କହୁଛି ଟେଷ୍ଟ ଲାଗୁନି।
ପୁଅର ମାମୁଁ, ମୋର ଶଳା, ମୋ ସ୍ତ୍ରୀର ଭାଇ ଆଇଛି। ଦେଖନ୍ତୁ ସାଙ୍ଗମାନେ, କେହି ଖାଇନାହାନ୍ତି। ପିଲାମାନେ ସବୁ ସ୍କୁଲ ଯାଇଥିଲେ, ପିଲାମାନେ ସବୁ ସ୍କୁଲ ଆସିକି ଖାଉଛନ୍ତି। ଆଉ ବର୍ଷା ତ ପ୍ରଚୁର ପ୍ରବଳ ଆଇଲାଣି। ଦେଖନ୍ତୁ କେଡ଼େ ଜୋରେ ବର୍ଷା ହେଲାଣି।
ଝରଝର।
ପିଲାମାନେ ସବୁ ଖାଉଛନ୍ତି, କିଏ ଘରେ ଖାଉଛି। ଲାଇନ୍ ପଳେଇଲା, ଏପଟ ସେପଟ ବସିକି।
ଭାରି ଗୁଳୁଗୁଳି ଲାଗୁଛି।
ଏଠି ଇଏ ବାହାରେ ବସିକି ଖାଉଛି। ଦେଖନ୍ତୁ କେଡ଼େ ଜୋରେ ବର୍ଷା ହେଇଗଲାଣି। ବଡ଼ ପୁଅ ବାହାରେ ବସିକି ଖାଉଛି। ନା, କେଡ଼େ ଜୋରେ ବର୍ଷା ହେଲାଣି ଦେଖ, ମାନେ କଳା ଅନ୍ଧାର କରି ଆଇଲାଣି। ଦେଖ, ଦେଖିଲ କେଡ଼େ ଜୋରେ ବର୍ଷା ହେଲାଣି, ମାନେ କଳା ଅନ୍ଧାର କରି ବାଦଲ ପୁରା ଅନ୍ଧାର କରିସାରିଲାଣି। ହଁ, ଲାଇନ୍ ପଳେଇଲା, ଇଆଡ଼େ ଅନ୍ଧାର ହେଇଛି। କେଡ଼େ ବଡ଼ ଆଖୁ ଗଛ ଆମର ହେଇଛି, ମାନେ 6ଟା ଆଖୁ ଗଛ ହେଇଛି। ଲାଇନ୍ ପଳେଇଲେ କ'ଣ କରିବୁ? 4ଟା ବାଜିଲା, ବେପାରରୁ ଆସିଲି, ପିଲାମାନେ ସ୍କୁଲ ଆସିଲେ। ତୁ କ'ଣ ଖାଉଛୁ କିରେ? ଚୁଙ୍ଗୁଡ଼ି ମାଛ, ପୋଡ଼ା ମାଛ। ଗରମ ଲାଗୁଛି ବୋଲି ବାହାରେ ବସିକି ଖାଉଛି। ଆଉ ମୁହଁ ପୁରେଇ ଦେବ। ଏ ଟ୍ୱେଣ୍ଟି କୁଆଡ଼େ ଦେବେ କି?